ଆଧାର କାର୍ଡ ନେଇ ଆସିଲା ବଡ଼ ଖୁସି ଖବର, ସରକାର ଦେଲେ ବଡ଼ ଘୋଷଣା। ଆଜିକା ଡେଟ୍ରେ ଆଧାର କାର୍ଡ ବା କାହା ପାଖରେ ନାହିଁ? ତେବେ ଏହି ଆଧାର କାର୍ଡକୁ ନେଇ ଆସିଛି ଖୁସି ଖବର, ଯାହା ଆପଣମାନଙ୍କୁ ଜାଣିବା ଜରୁରୀ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। Unique Identification Authority of India, UIDAI ଶନିବାର ଏକ ବଡ଼ ଘୋଷଣା କରିଛି। ମାଗଣାରେ ଆଧାର ଅପଡେଟ୍ କରିବା ସମୟସୀମା ବୃଦ୍ଧି କରିଛି UIDAI। ପୂର୍ବରୁ ମାଗଣା ଆଧାର ଅପଡେଟ୍ ଶେଷ ତାରିଖ 14 ଡିସେମ୍ବର 2024 ପର୍ଯ୍ୟନ୍ତ ଥିଲା। ଏବେ ଏହାକୁ 14 ଜୁନ୍ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯଦି ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଥିବା ତ୍ରୁଟି ସଂଶୋଧନ କିମ୍ବା ଫଟୋ ଆଦି ବଦଳାଇବାକୁ ଚାହୁଁଛନ୍ତି, ତେବେ ଆସନ୍ତା ବର୍ଷ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ମାଗଣାରେ କରିପାରିବେ। ଏଥିପାଇଁ କୌଣସି ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ। ମାଗଣାରେ ଆଧାର ଅପଡେଟ୍ କରିବା ତାରିଖକୁ ବାରମ୍ବାର ବୃଦ୍ଧି କରାଯାଉଛି। ଏହା ପୂର୍ବରୁ 14 ଜୁନ୍ 2024 ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିଲା। ତାପରେ ଏହା ଡିସେମ୍ବର 14 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ପରେ ଗତକାଲି ଏହି ତାରିଖକୁ ପୁଣି ବଢ଼ାଇ ଦିଆଯାଇଛି। ଏହାଦ୍ୱାରା ଭାରତର କୋଟି କୋଟି ନାଗରିକ ମାଗଣାରେ ଆଧାର କାର୍ଡ଼ ସଂଶୋଧନ କରିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଧାର କାର୍ଡ଼କୁ ନେଇ ବଡ଼ ଅପଡେଟ୍। ନିହାତି ଆପଣଙ୍କୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।